ମିଳୁନି ମୃତ ଯୁବକଙ୍କ ପରିଚୟ। ଆଜି ମହାନଦୀରୁ ଅଜଣା ଯୁବକଙ୍କ ଶବ ଉଦ୍ଧାର ହୋଇଛି। ଜଗତପୁର ଥାନା ଅନ୍ତର୍ଗତ ମହାନଦୀ ବ୍ୟାରେଜରେ 79 ନମ୍ବର ଗେଟ୍ରେ ଆଜି ସକାଳୁ ଜଣେ ଯୁବକଙ୍କର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଜଗତପୁର ଥାନାକୁ ଖବର ଦେଇଥିଲେ। ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଓ କଟକର ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ ସହାୟତାରେ ମୃତକର ବଡିକୁ ନଦୀ କୂଳକୁ ଆଣିଥିଲେ। ମୃତ ଯୁବକ 20ରୁ 22 ବର୍ଷ ହୋଇଥିବା ଅନୁମାନ କରାଯାଉଥିବା ବେଳେ ତାର ପରିଚୟ କିମ୍ବା ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଏନେଇ ଜଗତପୁର ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ସାବିତ୍ରୀ ଜନସେବା ମାଧ୍ୟମରେ କଟକ ବଡ଼ ମେଡିକାଲକୁ ପଠାଯାଇଛି।